ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲରେ। ଆଜି ଆମେ କଥା ହେବା ଓଡ଼ିଆ ସିନେମା ଜଗତର ଏକ ସୁପରହିଟ୍ ହରର ଡ୍ରାମା ଫିଲ୍ମ ବୌ ବୁଟ୍ଟୁ ଭୂତ ବିଷୟରେ। ଏହି ସିନେମା କେବଳ ଭୂତର କାହାଣୀ ନୁହେଁ, ଏହା ରହିଛି ମାର ଭଲ ପାଇବା, ଭୟ, ସସ୍ପେନ୍ସ ଏବଂ ଦୁଃଖଦ ବଦଲାର କାହାଣୀ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଷ୍ଟୋରି ଏକ୍ସପ୍ଲେନ୍। କାହାଣୀର ମୁଖ୍ୟ ଚରିତ୍ର ହେଉଛି ବୁଟୁ, ଯାହାର ଭୂମିକାରେ ଦେଖିବାକୁ ମିଳିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ବୁଟୁ ଗାଁରେ ମାଛ ଚାଷ କରି ଜୀବନ ଚଲାଏ, କିନ୍ତୁ ସେ ନିଜ ଜୀବନକୁ ନେଇ ବହୁତ ଅସନ୍ତୁଷ୍ଟ ଥାଏ। ସେ ସବୁବେଳେ ନିଜ ମା ସହ ଝଗଡ଼ା କରେ ଏବଂ ଘରର ଦାୟିତ୍ୱରୁ ପଳାଇବାକୁ ଚେଷ୍ଟା କରେ। ବୁଟୁଙ୍କ ମାର ଭୂମିକାରେ ଅଛନ୍ତି ଅପରାଜିତା ମହାନ୍ତି, ଯିଏ ସିନେମାର ଜବରଦସ୍ତ ଇମୋସନାଲ ଅଭିନୟ କରିଛନ୍ତି। ହରର ଟ୍ୱିଷ୍ଟ। କାହାଣୀରେ ଅସଲି ଟ୍ୱିଷ୍ଟ ଆସେ ଏକ ରାତିରେ। ହଠାତ୍ ବୁଟୁଙ୍କ ବ୍ୟବହାର ପରିବର୍ତ୍ତନ ହୋଇଯାଏ। ସେ ବୁଟୁ ଆଗରୁ ଘର କଥା ଶୁଣୁନଥିଲା, ସେ ହଠାତ୍ ଆଜ୍ଞାକାରୀ ପୁଅ ହୋଇଯାଏ। ସେ ତାର ପ୍ରେମିକା ରିଙ୍କିକୁ ମଧ୍ୟ ବହୁତ ଭଲ ପାଇବା ଦେଖାଇବାକୁ ଲାଗେ। ଗାଁର ଲୋକେ ଭାବିବାକୁ ଲାଗନ୍ତି ଯେ ବୁଟୁ ଉପରେ କୌଣସି ଭୂତର ଛାୟା ପଡ଼ିଛି। କିନ୍ତୁ ଧୀରେ ଧୀରେ ଫିଲ୍ମ ଏକ ବଡ଼ ସତ୍ୟକୁ ସାମ୍ନାକୁ ଆସେ। ଏହା କେବଳ ଭୂତର କାହାଣୀ ନୁହେଁ, ଏଠାରେ ରହିଛି ଏକ ନିର୍ଦ୍ଦୋଷ ଯୁବକଙ୍କ ଦୁଃଖଦ ମୃତ୍ୟୁ ଓ ତାର ବଦଲାର କାହାଣୀ। ଗାଁର କିଛି ପ୍ରଭାବଶାଳୀ ଲୋକ ଏକ ଅନ୍ୟାୟ କାମ କରିଥାନ୍ତି ଏବଂ ସେହି ଆତ୍ମା ବୁଟୁଙ୍କ ଶରୀରକୁ ବ୍ୟବହାର କରି ବଦଲା ନେବାକୁ ଚାହେଁ। ଏଠାରୁ ଆରମ୍ଭ ହୁଏ ସସ୍ପେନ୍ସ ଏବଂ ଭୟର ଅସଲି ଖେଳ। ସିନେମାର ସବୁଠାରୁ ଶକ୍ତିଶାଳୀ ଅଂଶ ହେଉଛି ମା ଓ ପୁଅର ସମ୍ପର୍କ। ବୁଟୁଙ୍କ ମା ନିଜ ପୁଅକୁ ବଞ୍ଚାଇବା ପାଇଁ ସବୁକିଛି କରନ୍ତି। ଶେଷରେ ମାର ଭଲ ପାଇବା ହିଁ ସେହି ଆତ୍ମାକୁ ଯନ୍ତ୍ରଣାରୁ ଶାନ୍ତ କରେ। ଏହି ଇମୋସନାଲ କ୍ଲାଇମାକ୍ସ ଦର୍ଶକଙ୍କ ହୃଦୟକୁ ଛୁଇଁଯାଏ। ଆକ୍ଟିଂ ଆଣ୍ଡ ଡାଇରେକ୍ସନ ରିଭ୍ୟୁ। ବାବୁସାନଙ୍କ ଅଭିନୟ ବହୁତ ନ୍ୟାଚୁରାଲ ଓ ପାୱାରଫୁଲ। ଅପରାଜିତା ମହାନ୍ତିଙ୍କ ଇମୋସନାଲ ସିନ୍ ଦେଖିଲେ ଆଖିରୁ ଲୁହ ଆସିଯିବ। ଅଚ୍ୟୁତା ସାହୁ ମଧ୍ୟ ଭଲ ଅଭିନୟ କରିଛନ୍ତି। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ହରର ସିନ୍ ଗୁଡ଼ିକ ବହୁତ ଜବରଦସ୍ତ ଲାଗେ। ଯଦି ଆପଣ ହରର ସହିତ ଇମୋସନାଲ ଓ ସସ୍ପେନ୍ସ ଭରା କାହାଣୀ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ବୌ ବୁଟ୍ଟୁ ଭୂତ ନିଶ୍ଚୟ ଦେଖନ୍ତୁ। ଏହା କେବଳ ଏକ ଭୂତର ଫିଲ୍ମ ନୁହେଁ, ଏହା ମାର ଭଲ ପାଇବା ଓ ନ୍ୟାୟର ଏକ ଅଦ୍ଭୁତ କାହାଣୀ।